ଆପଣ ଜାଣିଛନ୍, ମୁଇଁ ଜିଲ୍ଲା ପରିଷଦ ସମୟରେ ବି ମୁଇଁ ସ୍କୁଲ ମାନଙ୍କୁ ବୁଲାବୁଲି କରସି। ଆର୍ ଗୋଟେ ମୋର ଏଇଟା ବହୁତ ବଡ଼ ୱିକନେସ୍ ହେ, ପିଲାମାନଙ୍କୁ ମୁଇଁ ଭଲ ପାଏସି। ଆଉ ଶିକ୍ଷା ଯଦି ନା ହେଲେ, ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ। ଯଦି ଜଣେ ଶିକ୍ଷାବିହୀନ ହେଇଯିବା, ସେ ପଶୁଠାରୁ ବି ହୀନ। ଆଉ ଯେହେତୁ ଏଇ ପବିତ୍ର ମନ୍ଦିରରେ ଆଜି ମାନେ ଯେନ୍ ବାର୍ଷିକ ଉତ୍ସବ ହଉଛେ, ଏଇଟା ଛାତ୍ରଛାତ୍ରୀମାନଙ୍କର ଗୋଟେ ବର୍ଷର ପ୍ରତିଭା ଏବଂ ମା ବାପାଙ୍କର ଉତ୍ସାହ ଏବଂ ତାର ସାଙ୍ଗେ ସାଙ୍ଗେ ଗୁରୁଜୀ ଗୁରୁଜୀ ବୃନ୍ଦ ଯାହା ସେମାନେ ପରିଶ୍ରମ କରିଛନ୍, ଆଜି ସେ ଗୋଟେ ଯେଉଁ ଦିନ ଏକ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଥିରେ ଆମର ନିଶ୍ଚିତ ଭାବରେ ଯୋଗଦାନ ରହିବା। ଆଉ ଆସିକରି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କଲି ଏବଂ ଅଭିଭାବକ ବୃନ୍ଦଙ୍କୁ ମଧ୍ୟ କେତେଟା ଜିନିଷ କହିଲି ଆଉ ଗୁରୁଜୀ ଗୁରୁଜୀମାନଙ୍କୁ ମଧ୍ୟ ମୁଁ ତାଙ୍କୁ କିଛି କହିଲି, ଯାହାକି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ। ଯେହେତୁ ବିଧାୟକ ପାଣ୍ଠିରୁ ଯାହା ସମ୍ଭବ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ
ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ବତେମୁରା, ଏହା 31ତମ ହେଇକିରି 32 ଆରମ୍ଭ ହେଲା। ଏଇଟା ଆମେ ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବ ପାଳନ କରୁ। ଗତ 3 ବର୍ଷ ହେଲା କରୋନା ଲାଗି ବାର୍ଷିକ ଉତ୍ସବ ବନ୍ଦ ଥିଲା, କିନ୍ତୁ ଆରମ୍ଭରୁ 31 ବର୍ଷ କମ୍ପ୍ଲିଟ୍ ହେଇକି 32 ବର୍ଷ ଆରମ୍ଭ ହେଲା ଏଇ ଆମର ଶିକ୍ଷା ନିକେତନ। କାହିଁକି ନା ଆମେ ଏଇଟା ଛୋଟ ଛୋଟ ଛୁଆମାନଙ୍କୁ ନେଇକିରି ଆମେ ସ୍କୁଲଟା ଆରମ୍ଭ କରିଥିଲୁ। ଅନୁଦାନ ଗଭର୍ଣ୍ଣମେଣ୍ଟର ଅନୁଦାନ ହେନ୍ତା କିଛି ଖାସ୍ ଆସେନି ଆମକୁ, କିନ୍ତୁ ଯାହା ଆମ ଫିସ୍ରେ କଲେକ୍ସନ୍ ଆୟୋ ଯାହା ପଇସା ଦିଅନ୍, ସେ ଅନୁସାରେ ସ୍କୁଲଟା ଆମେ ଆଗକେ ବଢ଼ିଛୁ। ଆଜି ଆମେ ଭାବିଛୁ, ଯେହେତୁ 8 କ୍ଲାସ୍ ତକ ଅଛେ, ଆମେ 9, 10 କରବାର୍ ଲାଗି ଚାହୁଁଛୁ। ଆଜି ବିଧାୟକ ଆସିଥିଲେ, ସୁଦର୍ଶନ ହରିପାଲ, ରେଙ୍ଗାଲି ବିଧାୟକ, ତାଙ୍କୁ ବି ଅନୁରୋଧ କରିଛୁ ଯେ ଆମକୁ କିଛି ସାହାଯ୍ୟ କରାଯାଉ। କାଁ କରି ଯଦି ଆମେ ଭଲ ଇନ ଷ୍ଟୁଡେଣ୍ଟ, ଭଲ ପିଲା ବାହାରୁଛନ୍, ଯଦି 9, 10କୁ ଆଜି ମେଟ୍ରିକ ପରୀକ୍ଷା ଦିଆଯାଏ, ଆମେ ଆଶା କରୁଛୁ ଯେ ସ୍କୁଲ ଦିନେ ନା ଦିନେ ଆଗକେ ଭଲ ଷ୍ଟୁଡେଣ୍ଟ ମାନେ ବାହାରିବେ ବୋଲି ଆଶା କରୁଛୁ।
ଅଭିଭାବିକା ଯେନ୍ ଅଛନ୍, ମୁଇଁ ସେମାନଙ୍କୁ ବି କହୁଛେ, ସେମାନେ ନିଶ୍ଚିତ ଭାବରେ ନାଇଁ କହୁଥିବେ ଯେ ମୋର୍ ଛୁଆ ଡାକ୍ତର ହଉ, ଇଞ୍ଜିନିୟର ହଉ, IAS ପାଉ, ଏଇଟା ମନ ଭିତରେ ସେମାନଙ୍କର ନାଇଁ ଥିବ। ମୋର୍ ଛୁଆ ପଢ଼ିକିରି ଗୋଟେ ଭଲ ମଣିଷ ହଉ ବୋଲି ସେମାନେ ନିଶ୍ଚିତ ଭାବେ ପଠଉଛନ୍। ତାହେଲେ ଆମେ ଯେତେବେଳେ ବିଦ୍ୟାଳୟକୁ ଆସୁଛୁ, ଆମେ କେତେ ଭଲ ମଣିଷଟେ ହେମା। ଯଦି ଭଲ କରି ପାଠ ପଢ଼ମା କିନ୍ତୁ ସଂସ୍କାର ନାଇଁ ଶିଖମା, ଯଦି ଭଲ କରି ଆମେ ମାର୍କ ରଖମା, ବଡ଼ ଚାକିରି କର୍ମା, ବ୍ୟବହାର ନାଇଁ ଶିଖମା, ତାହେଲେ ସେଟା ମୂଲ୍ୟହୀନ ହେବ। ଯଦି ଜଣେ କଲେକ୍ଟର ବି ହେଇଯାଉଛନ୍ ଆଉ ଯଦି ସେ ସମାଜରେ ଯଦି ତାର ବ୍ୟବହାର, ତାର ଶାଳୀନତା, ତାର ସଂସ୍କାରଟା ଯଦି ଠିକ୍ ନୁହେଁ, ତାହେଲେ ସେଟା ମୂଲ୍ୟହୀନ ହେଇଯିବ। ତାହେଲେ ପିଲାମାନେ, ମା ବାପା କାଣା ଚାହୁଁଛନ୍ ବୁଝିପାରିଲ? ମା ବାପା ସବୁବେଳେ ଚାହୁଁଛନ୍ ଯେ ମୋର ଛୁଆ ଭଲ ମଣିଷ ହଉ। ଆଉ ମା ଆଉ ବାପାଟା ବହୁତ ମାନେ ତାର ବ୍ୟାଖ୍ୟା ଆମେ କରି ନାଇଁ ପାରୁ। ବାପାଟା କେତେ ଉଦାରବାଦୀ ହଉ। ବାପା ହଉଛନ୍ ବାରେ ବାୟୁ, ବାୟୁ ବିନା ଆମେ ବଞ୍ଚି ପାରମା? ଆଉ ପାରେ ପାଣି, ପାଣି ବିନା ବି ବଞ୍ଚି ନାଇଁ ପାରୁ। ମାନେ ବାୟୁଟା ଯେନ୍ତା ଆମ ଲାଗି ଅତି ଜରୁରୀ ହେ, ପାଣିଟା ଯେନ୍ତା ଆମ ଲାଗି ଅତି ଜରୁରୀ ହେ, ବାପା ବାୟୁ ଆର୍ ପାଣିର ସମାରୋହ। ସେନ୍ତା ମାଟା କିଏ? ମାଟା ମାଟି ହଁ କି ନୁହେଁ? ମାଟା ମାଟି, ମା ମାଟି, ଆରେ ଆକାଶ। ମାଟି କେନ୍ତା ହେଲେ ମା? ତମ ମାଟିରେ ଚାଲୁଛ କି ନାଇଁ ପୃଥିବୀରେ? ସେଟା ସବୁ ଅନ୍ୟାୟ ଅତ୍ୟାଚାର କରୁଛ, ଗୋଇଠା ବି ମାରୁଛ, ଲାତ ବି ମାରୁଛ କି ନାଇଁ, ଥୁକସ କି ନାଇଁ? କିନ୍ତୁ କେବେ ମାଟି ମନା କରୁଛେ ମୋର ଦେହ କାଇଁ ଥୁକୁଛୁ ବୋଲିକିରି? ମାଟା ସେତିକି ମହାନ। ମାକେ ତମେ ଯେତେ ଗାଳି କର, ଯାହା ବି କର, ଯେତେ ରାଗ ରୁଷା କର, ଫେର ମା ତମକୁ ସ୍ନେହରେ ତମକୁ କୋଳେଇ ନେସ। ଆଉ ତାଙ୍କର ହୃଦୟଟା କେନ୍ତା ବିଶାଳ, ଆକାଶ ବାଗେ। ଆମେ ଆକାଶକୁ ଦେଖିଲେ ମାପି ପାରମା? ମାର ହୃଦୟଟା ହେନ୍ତା ବିଶାଳ। ବାପା ମାଟା ଆମର ଲାଗି ଏତେ ଇମ୍ପୋର୍ଟାନ୍ସ ରଖସନ୍। ତାହେଲେ ବାପା ମା ଯେନ୍ ସ୍ୱପ୍ନ ଦେଖୁଛନ୍, ସେ ସ୍ୱପ୍ନକେ ଆମେ ପୂରଣ କରବାର କଥା କି ନାଇଁ ପିଲାମାନେ? ମା ବାପା କାଣା ସ୍ୱପ୍ନ ଦେଖୁଛନ୍? ମୋର ପିଲା ଭଲ ପାଠ ପଢୁ ଆଉ ଗୋଟେ ସୁନ୍ଦର ଭଲ ମଣିଷ ହଉ, ସମାଜରେ ଏକଦମ ବହୁତ ବଢିଆ ବ୍ୟକ୍ତିଟେ ହଉ। ଏଇଟା ଆମେ ପୂରଣ କରମା କି ନାଇଁ? ଆଉ ଗୁରୁମାନେ କାଣା କରୁଛନ୍? କେତେ ପରିଶ୍ରମ କରୁଛନ୍ ଦେଖ।